ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ରବିବାର ଆଉ ଆଜି ସକାଳୁ ସକାଳୁ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା। ଦେଖନ୍ତୁ, ଏପଟେ ମୋର ଆଜି ଅଙ୍ଗନବାଡ଼ି କ'ଣ କ'ଣ ସବୁ ମିଳିଥିଲା। ଏପଟରେ ମୁଢ଼ି ଗୋଟେ ପ୍ୟାକେଟ୍, ସୋଲା ଗୋଟେ ପ୍ୟାକେଟ୍, ଆଉ ବାଦାମ ଲଡ଼ୁ 2 ପ୍ୟାକେଟ୍, ଖଜୁରୀ କୋଳି ପ୍ୟାକେଟ୍, ଆଉ ଗୋଟେ ରହିଲା ଚୁଡ଼ା ପାଉଡ଼ର। ଆଉ ଅଣ୍ଡା ମିଳିଛି 10ଟା। ଅଣ୍ଡାଟା ମୁଁ ଫ୍ରିଜ୍ ଭିତରେ ରଖିଦେଇଛି। ଆମେ ତ ଆଇଁଷ ଖାଇପାରିବୁନି, କାହିଁକିନା ଗାଁରେ ପୋଥି ବସିଥିଲା ଆଉ ଆଜି ପୋଥି ବଢ଼ୁଛି। ଆଜି ବି ମଠ ପାଖରେ ଖାଇବା ପିଇବା ସବୁ ହେଉଛି, ରାତିକି ହେବ। ଆଉ ଦିନରେ ମୁଁ କ'ଣ ସାଧା ଫାଧା ରୋଷେଇ କରିଦେବି। ଏପଟେ ମୋ ସୁନା ଖେଳୁଛି, ଦେଖନ୍ତୁ କେମିତି ପେଟେଇଛି। ଦେଖନ୍ତୁ, ମୋ ସୁନା ପେଟେଇଲାଣି,
ଏଇରେ ସୁନା ପେଟେଇଲାଣି,
ନିଜେ ନିଜେ ପେଟେଇ ଯାଉଛି।
ଆରେ ବାह, ସୁନା ପେଟେଇଲାଣି ଧୀରେ ଧୀରେ। ଆଉ ତ ଫ୍ରେଣ୍ଡସ୍, ଯେହେତୁ ଆଜି ରବିବାର, ମୁଁ ସକାଳୁ ଯାଇଥିଲି ମାର୍କେଟ।
ସୁନା
ଆଉ ସକାଳୁ ସକାଳୁ ଦେଖନ୍ତୁ ମୋର ଚୂଳ କେତେ ବଢ଼ିଯାଇଥିଲା, ହେୟାର କଟ୍ କରିକି ଆସିଲି। ଆଉ ସବୁଥର ଯେମିତି ହେୟାର କଟ୍ କରେ, ଏଥର ବି ସେଇଭଳିଆ କରିଛି। ମୋତେ ଏଇ ହେୟାର କଟ୍ଟା ବହୁତ ପସନ୍ଦ। ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋର ଯେଉଁ ହେୟାର କଟ୍ ଷ୍ଟାଇଲଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି। ଆଉ ଯେହେତୁ ଆଜି ରବିବାର ଅଛି, ମୁଁ ମାର୍କେଟରୁ ଚିକେନ୍ ନେଇକି ଆସିଲି 500 ଗ୍ରାମ। ଆଉ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ଅଲରେଡ଼ି ରନ୍ଧାରନ୍ଧି କରିବା ଷ୍ଟାର୍ଟ କରିଦେଲେଣି ରିନା। ଚାଲନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ଦେଖିବା ସେ ଚିକେନର ଆଜି ଯେଉଁ ରେସିପିଟା କେମିତି କ'ଣ ରାନ୍ଧୁଛନ୍ତି। ବ୍ଲଗ୍ରେ ଥାନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ଚାଲନ୍ତୁ ଦେଖିବା ରିନା କେମିତି କ'ଣ ରୋଷେଇ କରୁଛନ୍ତି। କ'ଣ ହେଇଛି?
ତାର ଆଉ ଟିକେ ଛୋଟ ଛୋଟ କରିକି ଆଣିଥାନ୍ତା, ବଡ଼ ହେଇଗଲା ଦେଖ।
ବଡ଼ ସାଇଜ୍ ହେଇଗଲା ନା? ହଉ, ବସିକି କାଟ।
ସଇଲା।
ରିନା ଏପଟରେ ଚିକେନ କଟାକୁଟି ଚଲେଇଛନ୍ତି, ତାପରେ ଷ୍ଟାର୍ଟ ହେବ ରୋଷେଇ। ଆଉ କିନ୍ତୁ ଟାଇମ୍ ଆସିକି ହେଲାଣି 12:53, ମାନେ ଗୋଟେରେ ରୋଷେଇ ହେବ, ସରିଲାଣୁ 2ଟା, ଆମେ ଖାଇଲାଣୁ 3ଟା ନା କ'ଣ? ସବୁଥର ତ ଲେଟ୍, ଆଉ କେଉଁ ଜଲ୍ଦି ହେଉଛି କେଉଁ ଦିନ।
ଚିକେନ ତ ସାଙ୍ଗେ ସାଙ୍ଗେ ହେଇଯିବ।
ହଉ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଏଇଆ, ଆଗରୁ ଯେମିତି ଆମର ବ୍ଲଗ୍ ଆସୁଥିଲା ଲଙ୍ଗ 17 ମିନିଟ୍, 18 ମିନିଟ୍, 20, 21, 25, 30 ମିନିଟ୍ର ବି ଗୋଟେ ଗୋଟେ ବ୍ଲଗ୍ ଆମେ ପୋଷ୍ଟ କରିଦେଇଛୁ। ଏବେ ଆଉ ସେମିତି ବ୍ଲଗ୍ ଆସିବନି। ହାଷ୍ଟ ଲଙ୍ଗ ରହିବ, ବ୍ଲଗ୍ର ଲେନ୍ଥ ରହିବ 10 ମିନିଟ୍, ଆଉ ବେଶୀ ଲମ୍ବା ଆମେ କରିବୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ବ୍ଲଗ୍ ଏମିତି ଆଉ ଯେମିତି ରେଗୁଲାରଲି ସବୁଦିନ ଆସୁଥିଲା ସେମିତି ଆଉ ଆସିବନି, କାହିଁକିନା ସମୟର ବହୁତ ଅଭାବ, ବହୁତ କାମରେ ବ୍ୟସ୍ତ ରହିଯାଉଛି। ସେଥିପାଇଁ ବ୍ଲଗ୍ କରିକି ଏଡ଼ିଟିଂ କରିବା ପାଇଁ ଟାଇମ୍ ଆସୁନି। ତେଣୁ 2 ଦିନରେ 3 ଦିନରେ ଗୋଟେ ଗୋଟେ ବ୍ଲଗ୍ ପକାଇବାକୁ ଚେଷ୍ଟା କରିବି। ସପ୍ତାହରେ ଆଟଲିଷ୍ଟ 3ଟା ବ୍ଲଗ୍ ନିଶ୍ଚିତ ଆସିବ। ଏଇଟା ହେଉଥିଲା ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ସେମିତି ଭଲ ପାଇବା ଆମ ଉପରେ ରଖିଥିବେ, ଯେମିତି ରଖିଛନ୍ତି ଆରମ୍ଭରୁ ଏଯାଏ। ଆଉ ଚାଲନ୍ତୁ, ବର୍ତ୍ତମାନ ରିନା ରୋଷେଇ କରିବା ପାଇଁ ରେଡ଼ି ହେଇଗଲେଣି। ଚିକେନ ଗୁଡ଼ା ଆଣିଥିଲି, ବଡ଼ ବଡ଼ ଟିକେ ଥିଲା ବୋଲି ତାକୁ ନିଜେ ବସିକି କାଟିଲେ। ବର୍ତ୍ତମାନ ରୋଷେଇ କରିବେ। ରୋଷେଇ ଫୋଷେଇ କରିସାରିଲା ପରେ ଗୋଟେ ଖାଇବା। ଖାଇସାରିଲା ପରେ ଏଇ ଯେଉଁ ବ୍ଲଗ୍ଟା ଆଜି କରୁଛି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବି। ଗୋଟେ ସର୍ଟ ଭିଡ଼ିଓ ହେଇଛି, ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବି। ସେ ଦୁନିଆ କାମ। ସୋସିଆଲ ମିଡ଼ିଆରେ ତ କାମ କଲେ ଆପଣ ଜାଣିଥିବେ, ବ୍ୟସ୍ତ, ସବୁବେଳେ ବ୍ୟସ୍ତ ରହିବାକୁ ପଡ଼େ। ଚାଲନ୍ତୁ, ଆଉ ଦେଖନ୍ତୁ, ଘରେ ଚିକେନ ଫିକେନ କୁଟିବା ପାଇଁ ଆମର ଏଠି ଗଛ କଟା ହଉଥିଲା ଜଣଙ୍କର, ତାଙ୍କ ପାଖରୁ ମୁଁ ଦେଖନ୍ତୁ ଗୋଟେ ଛୋଟିଆ ଗଡ଼ର ନେଇ ଆସିଛି। ମାନେ ଘରେ ଯେତେବେଳେ ଆମେ ଗୋଟା କୁକୁଡ଼ା ଆଣୁଛୁ, ମୁଁ ଆରାମସେ ୟା ଉପରେ ବସିକି କୁଟେଇଦେବି, ରନ୍ଧା ହେଲା। ହ୍ୟାଲୋ ମୋ ସୁନା। ଓ ଫ୍ରେଣ୍ଡସ୍, ଦେଖନ୍ତୁ ରିନା ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ରୋଷେଇ କାମରୁ ସିଏ ଅବସର ନେବେ, ମୁଁ ବସିବି, କାହିଁକିନା ଆମ ସୁନା ଜୋରେ କାନ୍ଦୁଛି। ଆସ ଆସ, ପଳେଇ ଆସ, ମୋର ଆସ ଆସ। ଏପଟରେ ଦେଖନ୍ତୁ ଚିକେନ ରେଡି, ମସଲା ଫସଲା ପକେଇ ଦେଇକି ରିନା ଉଠିଗଲେ। ବର୍ତ୍ତମାନ କାମ ଚାଲିବ ମୋ ଦ୍ୱାରା, ରୋଷେଇଟା ମୁଁ କରିବି ଏବେ। କାହିଁ ଲଙ୍କା ଏଇଠି ଅଛି? ଏଟା କ'ଣ ଢାଙ୍କୁଣୀଟା ବାହାରିନି?
ବାହାରିବନି।
ହଳଦୀ, ଏଇ ହଳଦୀ ଗୁଣ୍ଡଟା ନା ଆଉ ଅଛି?
ହଁ।
ଦେଖନ୍ତୁ ମୁଁ କେମିତି ଆଜି ରୋଷେଇଟା କରିଛି, ଆପଣମାନେ ଦେଖନ୍ତୁ। ହଳଦୀ ଗୁଣ୍ଡ ବର୍ତ୍ତମାନ ପଡ଼ିଲା, ଏତିକି। ହେଁ,
ହଁ।
ତାପରେ ପଡ଼ିବ ଲଙ୍କା।
ଓଲ
ଲଙ୍କା ଅଳ୍ପ,
ଅଳ୍ପ କାହିଁକି ଦେବ ଯେମିତି ଠିକ ଲାଗିବ।
2 ଚାମଚ। ଲୁଣ ପଡ଼ିଛି ନା? ଏତିକି ଏତିକି ନା?
କେତିକି ତମେ ଜାଣିପାରୁନ କି? ମାନେ ଯେତିକି ମାନେ
ହେଲା। ମୋର ଆଉ କାହିଁ ମନେ ପଡ଼ୁନି, ମୁଁ ରାନ୍ଧେ ଭଲ କିନ୍ତୁ ମନେ ପଡ଼ୁନି। ଚାଲିଲା, ଆସ୍ ହେଲା। ଆଉ କ'ଣ ପଡ଼ିବ?
ଆଉ ନା, ଆଉ ପଡ଼ିବ ହେଲା ସାରୁ, ବାଇଗଣ।
ହଁ, କ'ଣ ପଡ଼ିବ?
ବାଇଗଣ, ସାରୁ।
ତେନ୍ତୁଳି ଫେନ୍ତୁଳି 2 ଖଣ୍ଡ ପକେଇଦେବା ଚାଲୁନ, ବଢ଼ିଆ ଲାଗିବ।
ଆଉ ହେଲା ପଡ଼ିବ କଣ କୁହନି ଇଏ।
ଟମାଟରଟା ଅଛି ନା କଟା ହେଇନି କ'ଣ ଟମାଟରଟା?
ପୋଇ ନାଡ଼ି।
ତ ଫ୍ରେଣ୍ଡସ୍, ପ୍ରକୃତରେ ରୋଷେଇଟା ରିନା କରିବା କଥା, କିନ୍ତୁ ଆମ ସୁନା ଯେତିକି ଜୋରେ କାନ୍ଦୁଛି ମୁଁ ତାକୁ ସମ୍ଭାଳି ପାରିବିନି। ଆଉ ଏପଟରେ ଧୂଆଁ କତିରେ ବସିକି ମୁଁ ରୋଷେଇ କରୁଛି। ଗ୍ୟାସ୍ରେ ତ ଆମେ ରାନ୍ଧି ପାରୁନୁ ଆଇଁଷ ଜିନିଷ, କାହିଁକିନା ଗ୍ୟାସ୍ଟା ଅଛି ଠାକୁର ଘରେ, ସେଥିପାଇଁ ରୋଷେଇଟା ହେଉଛି ଏ ଘରେ। ଆଇଁଷ ଜିନିଷ ଯେତେବେଳେ ରୋଷେଇ ହେବ ଏ ଘରେ, ଯେଉଁ ଘରେ ବାପା ବୋଉ ଦୁଇ ଜଣ ଯାକ ରହୁଛନ୍ତି। ଆଉ ସୁନାକୁ ଖାଇବାକୁ ଦେଉଛନ୍ତି ବର୍ତ୍ତମାନ ରିନା, ତାଙ୍କ ଡ୍ୟୁଟିଟା ମୋର ବର୍ତ୍ତମାନ। ରିନା ଏପଟରେ ମୋତେ ଷ୍ଟାର୍ଟିଂରୁ କହିଦେଲେଣି, ତମେ ରୋଷେଇ ଟାଇମ୍ରେ ଯଦି ଭିଡ଼ିଓ କଲ ଆଉ ତରକାରୀଟା ଯଦି ଭଲ ନ ହେଲା, ଟୋଟାଲି କେହି ଖାଇବେନି, ସବୁ ଫିଙ୍ଗିଦେବୁ। ତେଣୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ସିଧା ଦେଖାହେବ ତରକାରୀଟା ହେଇସାରିଲା ପରେ। ତାପରେ ଚିକେନର ମଜାଟା ନେବା, ଆପଣମାନେ ଦେଖିବେ। ଆଜି ରବିବାର ଅଛି, ରାତିକି ଆଣିକି ଆପଣ ବି ମଜା ନେବେ। ଚାଲନ୍ତୁ ବର୍ତ୍ତମାନ ରେଡ଼ି କରିଦେବା, ତାପରେ ଦେଖିବା ମୁଁ କେମିତି କ'ଣ ରୋଷେଇଟା କରିଛି, ଟେଷ୍ଟ କରିକି ମୁଁ କହିବି ଆଉ ରିନା ଆପଣମାନଙ୍କୁ କହିବି। ଆଉ ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ।
ସେଦିନ ଚିକେନ ତରକାରୀ ବାପ ବୋଉ ସବୁ ଖାଇଦେଲେ, ମୋ ନାଗି ରଖିଲେନି, ମୋ ନାଗି ଖଣ୍ଡେ ମାଂସ ଟିକେ ଝୋଳ ରଖିଲେ।
ହଁ, ସେଦିନ ଭାଇ କରିଥିଲା ରାତିରେ ଚିକେନ୍, ଆମେ କରିଥିଲୁ ମାଛ। ଯେଉଁଦିନ ରିନା ମାଛ ରଖିଥିଲେ, ଆଉ ଚିକେନଟା ଆମକୁ ଦେଇଦେଲେ ରିନା, ଖାଅ ଟିକେ ଟେଷ୍ଟ କର, ମୋ ନାଗି ଟିକେ ରଖ। କିନ୍ତୁ ଆମେ ଖାଉ ଖାଉ ବାପ ପୁଅ ସବୁ ଖାଇଦେଇଛୁ, ରିନାଙ୍କ ପାଇଁ କିଛି ନାହିଁ। ସେଥିପାଇଁ ତାଙ୍କ ମନ ଦୁଃଖ। ଆଉ ଆଜି କହିଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇ ଆସିଛି। ଚାଲିଛି ବର୍ତ୍ତମାନ ରୋଷେଇ। ଆଉ ଆଖି ବୁଜିକି ଖାଇବା ହେଲା।
ହୁଁ।
ହଁ, ଚାଲନ୍ତୁ। ଏବେ ଚିକେନରେ ପାଣି ଦେଇଦେଇଛି, ବାସ୍ 5 ମିନିଟ୍ 7 ମିନିଟ୍ ଗଲା ପରେ ରେଡ଼ି ହେଇଯିବ ଚିକେନ୍ ତରକାରୀ। ତାପରେ ଚଲେଇବା। ଆଉ ଭୋକ ବି ପ୍ରବଳ ହେଲାଣି। ଚିକେନ୍ ଲେଗ୍ ପିସ୍ ତରକାରୀ ଜବରଦସ୍ତ ହେଇଛି। ଆଉ ଏପଟରେ ଆମ ସୁନା ତ ଯେଉଁ ରେଟ୍ରେ ହଇରାଣ କରୁଛି, ତାକୁ ଧରିକି ରିନା ଖାଉଛନ୍ତି, କିନ୍ତୁ ତରକାରୀଟା ଜବରଦସ୍ତ ହେଇଛି।
ଓହୋ।
ଚୁପ୍, ପୁରା ଚୁପ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ କ'ଣ ଶିଖିଲି ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ଗୋଟେ ଛୋଟିଆ ପରିବାର, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯଦି ଆପଣଙ୍କର ଗୋଟେ ଛୋଟ ଛୁଆ ଅଛି, ଯେକୌଣସି କାମ, ଖାଲି ରୋଷେଇ ନୁହେଁ, ଯେକୌଣସି କାମ କରୁଥିବା ସମୟରେ ସ୍ତ୍ରୀ ଯଦି ଛୁଆଟା କାନ୍ଦିଲା, ସେତେବେଳେ ସ୍ତ୍ରୀର ଡ୍ୟୁଟିକି ସ୍ୱାମୀ କରିବାକୁ ପଡ଼ିବ। ଆଉ କରିବାକୁ ତ ବାଧ୍ୟ, କାହିଁକିନା ଛୋଟ ଛୁଆ କେବଳ ମା ପାଖରେ ହିଁ ଚୁପ୍ ରହିବ। ବାପା ପାଖରେ, ହଁ ବାପାକୁ ଭଲ ପାଇବ, ବାପାକୁ ଚିହ୍ନିଛି, କିନ୍ତୁ ମାଆର ମମତା ଗୋଟେ ବାପା ଦେଇପାରିବନି। ଏଇଟା ହେଉଛି ପୁରା ନିରାଟ ସତ କଥା। ଆଉ ଆଜି ଯେଉଁ ଚିକେନ୍ ତରକାରୀଟା ପୁରା ଜବରଦସ୍ତ ହେଇଥିଲା। ବର୍ତ୍ତମାନ ନିଦ ପ୍ରବଳ ଆସିଲାଣି, ଖାଇଦେଇଛି, ଯିବା ଖଟ ଉପରେ ପଡ଼ିଯିବା, ତାପରେ ଏଡ଼ିଟିଂ ଟିକେ କରିବା, କରିକି ପୋଷ୍ଟ ଫାଷ୍ଟ କରିଦେଇ ସାରିଲା ପରେ ଆଖି ବୁଜିଦେବା। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବ୍ଲଗ୍ କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।